ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମହାସ୍ନାନ। ପାଳିଆ ସେବାୟତଙ୍କୁ ଛୋଟ ଛୁଆ ଛୁଇଁ ଦେବାରୁ ହେଲା ମହାସ୍ନାନ। ବନ୍ଦ ରହିଲା ସାଧାରଣ ଦର୍ଶନ। ଘଣ୍ଟାଏ ପରେ ନୀତି ହେଲା ସ୍ୱାଭାବିକ। ଆଜି କେନ୍ଦୁଝର ଯିବେ ମୁଖ୍ୟମନ୍ତ୍ରୀ। ଘଟଗାଁ ମା ତାରିଣୀ ପୀଠର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। 312 କୋଟି ଟଙ୍କାର ହେବ ବିକାଶମୂଳକ କାର୍ଯ୍ୟ। ଯାତ୍ରୀ ନିବାସ, ପ୍ରସାଦ ବ୍ୟବସ୍ଥା, ନଡ଼ିଆ ଗୋଦାମ ହେବ ନିର୍ମାଣ। 60 ଏକର ଜମିରେ ତାରିଣୀ ପୀଠର ହେବ ବିକାଶ। କାମ ପରେ କୌଣସି କଲ୍ କି ଇମେଲ୍ ନାହିଁ। ଲୋକସଭାରେ ଆଗତ ହେଲା right to disconnect bill. Office ସମୟ ବାହାରେ କର୍ମଚାରୀଙ୍କୁ କାର୍ଯ୍ୟ ସମ୍ପର୍କିତ କଲ୍ ଓ ଇମେଲ୍ରୁ ଦୂରେଇ ରଖିବା ଉଦ୍ଦେଶ୍ୟରେ ପ୍ରାଇଭେଟ ମେମ୍ବର ବିଲ୍ ଆଗତ। ଗୋଆର ନାଇଟ୍ କ୍ଲବରେ ଭୟଙ୍କର ଅଗ୍ନିକାଣ୍ଡ। ରୋଷେଇ ଘରେ ଗ୍ୟାସ୍ ସିଲିଣ୍ଡର ଫାଟିବାରୁ ବିସ୍ଫୋରଣ, 25 ମୃତ, ଏକାଧିକ ଆହତ। ପାନାଜୀଠାରୁ ପ୍ରାୟ 25 କିଲୋମିଟର ଦୂରରେ ଅଘଟଣ। 4 ବିଦେଶୀ ପର୍ଯ୍ୟଟକଙ୍କ ସମେତ 18 ଜଣଙ୍କ ମୃତଦେହ ଚିହ୍ନଟ। ଇଣ୍ଡିଗୋ ସଙ୍କଟ ଜାରି। ହନ୍ତସନ୍ତ ଯାତ୍ରୀ। ଅଚଳାବସ୍ଥା ପାଇଁ ବିମାନ କମ୍ପାନୀ ସିଇଓଙ୍କୁ ଡିଜିସିଏର କାରଣ ଦର୍ଶାଅ ନୋଟିସ୍। 24 ଘଣ୍ଟା ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। 6 ଦିନ ହେଲାଣି ଇଣ୍ଡିଗୋ ଉଡ଼ାଣରେ ବାଧା। ଦିନକ ପରେ ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍। ମ୍ୟାଚ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଆଜି ପହଞ୍ଚିବେ ଦେଶର ବାକି ଖେଳାଳି। ସ୍ୱାଗତ ପାଇଁ ବ୍ୟାପକ ପ୍ରସ୍ତୁତି। ଖୋର୍ଦ୍ଧାର ନନ୍ଦିଘୋଷ ହସ୍ପିଟାଲ ସିଲ୍। ବେଆଇନ ଭାବେ ଅଲ୍ଟ୍ରାସାଉଣ୍ଡ କରାଯାଉଥିବା ଅଭିଯୋଗ। ରାଜ୍ୟ ପିଏନ୍ଡିଟି ସେଲ୍ ଏବଂ ସ୍ୱାସ୍ଥ୍ୟ ବିଭାଗର ମିଳିତ ଚଢ଼ଉ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ସାରା ରାଜ୍ୟରେ ଥଣ୍ଡାର ଥାର୍ଡ ଡିଗ୍ରୀ। ସବୁଆଡ଼େ ଅସହ୍ୟ ଶୀତ ଲହରୀ। ପାହାଡ଼ିଆ ଅଞ୍ଚଳରେ ସ୍ଥିତି ଅସମ୍ଭାଳ। ଦିନ 4ଟା ପରେ ଘରୁ ବାହାରି ହେଉନି। ରାସ୍ତାଘାଟ ହେଇଯାଉଛି ସୁନସାନ।